ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ମଡ୍ୟୁଲ୍ 13, 14, 15 ଲିଙ୍କ୍ ଆସିଯାଇଛି ଏବଂ ଆପଣମାନେ ଏଟାକୁ 2-3 ଦିନ ଧରି ଅପେକ୍ଷା କରିଥିଲେ ଯେ କେବେ ଆସିବ ବୋଲି ଏବଂ ଆଜି ଫାଇନାଲି ଆସିଯାଇଛି। ଏବଂ ମୁଁ ଆପଣଙ୍କୁ କହି ରଖେ, ଆଜି ହେଉଛି ଲାଷ୍ଟ ଡେଟ୍ 10, 11, 12 ସାରିବା ପାଇଁ। ଏବଂ ଯଦି ଯେଉଁମାନେ ସାରିନାହାନ୍ତି ବା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ଆମ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଆମକୁ କଣ୍ଟାକ୍ଟ କରିପାରିବେ ଏବଂ ଆପଣ ପ୍ରୋବ୍ଲେମ୍ ସଲ୍ଭ ନେଇପାରିବେ। ତେବେ ଦେଖନ୍ତୁ, ଏଇସବୁ ଜିନିଷକୁ କେମିତି ଏଡ଼୍ କରିବେ ସେସବୁ ଜିନିଷ ବିଷୟରେ ବତେଇବି। ଏବଂ ବତେଇବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିନିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ପାଇବା ସଙ୍ଗେ ସଙ୍ଗେ ନିଷ୍ଠା ସମ୍ବନ୍ଧୀୟ ଫୁଲ୍ ସପୋର୍ଟ ଆପଣମାନେ ଆମଠାରୁ ପାଇପାରିବେ ଏବଂ ନିଷ୍ଠା ନୋଟ୍ସ ଏବଂ ନିଷ୍ଠା PDF ବି ମଧ୍ୟ ଆପଣ ଆମଠାରୁ ପାଇପାରିବେ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ରହିବା ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ ମେସେଜ୍ ବି କରିପାରିବେ। ତ ଦେଖନ୍ତୁ, ଏଇଟା ମଡ୍ୟୁଲ୍ 13ର ଏବଂ 14ର ଏବଂ 15 ତାର ନେମ୍ ଗୁଡ଼ିକ କ'ଣ ଅଛି ପ୍ରଥମେ ଦେଖିନେବା। ମଡ୍ୟୁଲ୍ 13 ନେମ୍ ଅଛି ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। ଏଇଟା ହେଉଛି ମଡ୍ୟୁଲ୍ 13, ଯାହାର ନେମ୍ ରହିଛି ବିଦ୍ୟାଳୟ ନେତୃତ୍ୱ ଧାରଣା ପ୍ରୟୋଗ ସମୂହ। ଏହା ପରେ ପରେ ମୁଁ ଦେଖେଇବି ଆପଣ କେମିତି ଏଡ଼୍ କରିବେ। ଏବଂ ଦେଖନ୍ତୁ, ତିନିଟା ଯାକ ଏଡ଼୍ କରିନିଅନ୍ତୁ ଏବଂ କାଲି ପାଖରୁ ଆପଣ ତାକୁ ଜଏନ୍ କରିବେ। ଆଜି ପାଖରୁ ଜଏନ୍ କରିବେନି, କାଲି ପାଖରୁ ଜଏନ୍ କରିବେ, କିନ୍ତୁ ଆଜି କେବଳ ଏଡ଼୍ କରି ରଖିଦିଅନ୍ତୁ। ଏବଂ ଯଦି ମଡ୍ୟୁଲ୍ 14 କଥା ଯଦି କହିବା, ମଡ୍ୟୁଲ୍ 14 ଅଛି ବିଦ୍ୟାଳୟରେ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ ଏବଂ ମଡ୍ୟୁଲ୍ 15 ଅଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ତ ଏଇ ଯେଉଁ 13, 14, 15 ତିନୋଟିର ନେମ୍ ଆପଣ ଜାଣିପାରିଲେ ଏବଂ ଏଇ ଲିଙ୍କଟି ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଇ ଡେସ୍କ୍ରିପସନ୍ ବକ୍ସରୁ ଆପଣ ଏଇ ଲିଙ୍କ ଗୁଡ଼ିଏ ପାଇପାରିବେ ଏବଂ ଆପଣଙ୍କର ଯେଉଁ ଦୀକ୍ଷା ଆପ୍ରେ ଏଡ଼୍ କରିପାରିବେ। ଏବଂ ଯଦି ଆପଣ ଲିଙ୍କ ମାଧ୍ୟମରେ ନ ଯାଉଛନ୍ତି, ଆପଣଙ୍କୁ ଦୀକ୍ଷା ଆପ୍ରେ କେମିତି ପାଇପାରିବେ ସେ ସମ୍ବନ୍ଧରେ ମଧ୍ୟ ଏହାପରେ ମୁଁ ଆପଣଙ୍କୁ ବତେଇବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓଟିକୁ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ପ୍ରଥମେ ଏଇ ଯେଉଁ ମଡ୍ୟୁଲ୍ 13 ଅଛି, ମଡ୍ୟୁଲ୍ 13 ଗୋଟେ ଆପଣ ଲିଙ୍କ୍ ଦେଖିବା ପାଇଁ ପାଉଛନ୍ତି, ମୁଁ ସେଇ ଲିଙ୍କରେ ଏବେ କ୍ଲିକ୍ କରିବି। ତ ଦେଖନ୍ତୁ, ଆପଣ ବି ସେଇ ମଡ୍ୟୁଲ୍ 13 ଲିଙ୍କରେ କ୍ଲିକ୍ କରିବେ ଏବଂ ଏଇଠି ଗୋଟେ ଲେଖା ଆସୁଛି। ଦେଖନ୍ତୁ, ଆପଣ ଦୀକ୍ଷାରେ ଖୋଲିବେ ନା ବ୍ରାଉଜରରେ ନା କ୍ରୋମ୍ରେ ନା ଅନ୍ୟ କିଛି। ତ ଆପଣ କ'ଣ କରିବେ? ଆପଣ ତାକୁ ଦୀକ୍ଷାରେ କ୍ଲିକ୍ କରିବେ। ଦୀକ୍ଷାରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଦୀକ୍ଷାର ତା'ର ପ୍ଲାଟଫର୍ମଟି ଆସିଗଲା ଏବଂ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି ଲେଖାଯାଉଛି ଯେ "We are getting ready"। ଏବଂ ଦେଖନ୍ତୁ, ଏଇଠି ଆମର ଆସିଗଲା ଅଡି ବିଦ୍ୟାଳୟ ନେତୃତ୍ୱ ଧାରଣା ପ୍ରୟୋଗ ସମୂହ, ଏଟା ଦୀକ୍ଷାରେ ଆସିଗଲା। ଏବଂ ଏଇଠି ଆପଣ ଦେଖିପାରୁଛନ୍ତି ବାଇ ଓଡ଼ିଶା ଲେଖାଯାଇଛି। ତ କିଛି ବି ଏଟା ଫେକ୍ ଜିନିଷ ନୁହେଁ, ବାଇ ଓଡ଼ିଶା ଲେଖାଯାଇଛି ଏବଂ ମିଡ଼ିୟମ୍ ବି ଓଡ଼ିଆ ଅଛି ଏବଂ କୋର୍ସ ଏଣ୍ଡ ଡେଟ୍ ଲେଖାଯାଇଛି 30/12/2020। 30/12/2020 ସୁଦ୍ଧା ଆପଣଙ୍କୁ ଏଟା ସାରିବା ପାଇଁ ପଡ଼ିବ ଏବଂ ଯାହାର ନେମ୍ ରହିଛି ବିଦ୍ୟାଳୟ ନେତୃତ୍ୱ ଧାରଣା ପ୍ରୟୋଗ ସମୂହ। ଆପଣ ଏଠି କୋର୍ସ ମଡ୍ୟୁଲ୍ସ ବି ଅଛି, କୋର୍ସ ମଡ୍ୟୁଲ୍ସରେ ବି ଆପଣ ଦେଖିପାରିବେ କ'ଣ କ'ଣ ମଡ୍ୟୁଲ୍ ସବୁ ଅଛି, ଏଇଟା ଆପଣଙ୍କର ପୁରା ଲିଷ୍ଟ ଅଛି। ଏବଂ ଏଥିରେ କଂଗ୍ରାଚୁଲେସନ୍ ପେଜ୍ ଅଛି, ଯେଉଁ 10, 11, 12 ନଥିଲା କଂଗ୍ରାଚୁଲେସନ୍ ପେଜ୍, କିନ୍ତୁ ଏଥିରେ ଅଛି। ହୁଏତ ସେମିତିକା ଅସୁବିଧା ଆଉ ହେବନି, ତାକୁ କଷ୍ଟମାଇଜ୍ କରି ଦିଆଯାଇଥିବ, କିଛି ଅସୁବିଧା ଏଠି ହେବ ନାହିଁ। ତ ଏମିତି ଭାବରେ 13ଟି ଆପଣ ଏଡ଼୍ କରିଦେଲେ। ଏବେ ଏଡ଼୍ କରିସାରିଲା ପରେ ଆପଣମାନେ ଏଠୁ ପାଇବେ କେମିତିକା? ଦେଖନ୍ତୁ, ଏଇ ଯେଉଁ ଜଏନ୍ କୋର୍ସ ଲେଖାଯାଇଛି, ଏଇ ଜଏନ୍ କୋର୍ସରେ ଆପଣ ଆଜି କ୍ଲିକ୍ କରିବେ ନାହିଁ, ଆପଣ କାଲି 16 ତାରିଖ ପାଖରୁ କ୍ଲିକ୍ କରିବେ, ଆଜି ଏଠି କ୍ଲିକ୍ କରିବେ ନାହିଁ। ଏବଂ ଦେଖନ୍ତୁ, କାଲି ଆପଣ ଏଟା କେଉଁଠି ପାଇପାରିବେ? ଆପଣ ତାକୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଏଠି ଲେଖାଯାଇ ଦେଖନ୍ତୁ, ଡାଉନଲୋଡ଼୍ ଲେଖାଯାଇଛି, ଏଇ ଡାଉନଲୋଡ଼୍ରେ ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଡାଉନଲୋଡ଼୍ କ୍ଲିକ୍ କରିସାରିଲା ପରେ ଏଇଠି ସର୍ବପ୍ରଥମେ ଆପଣଙ୍କର ଆସିଯାଇଥିବ ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହ। ତ ଆପଣମାନେ ଯେତେବେଳେ କାଲି ସକାଳୁ ଏଇଠି କ୍ଲିକ୍ କରିବେ, ତାପରେ ଏମିତି ପୁଣି ଆସିଯିବ, ଜଏନ୍ କୋର୍ସ ଆସିଯିବ ଏବଂ ଆପଣମାନେ ସେଇ ଜଏନ୍ କୋର୍ସରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କ ଟ୍ରେନିଂଟିକୁ ଆରମ୍ଭ କରିପାରିବେ। ତ ଇଏ ତ ଥିଲା ଆମର 13 କଥା ଯେଉଁଟା ମୁଁ କହିଲି। ଏବେ ଯଦି ମୁଁ ଆମର 14 କଥା ମୁଁ ଆପଣଙ୍କୁ ଦେଖାଉଛି, 14ର ଅଛି ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ ଏବଂ ଏହାକୁ ପୁଣି ଆପଣମାନେ କ୍ଲିକ୍ କରିବେ, ଏଇ ଲିଙ୍କକୁ କ୍ଲିକ୍ କରିବେ ଏବଂ ତାକୁ ପୁଣି ଦୀକ୍ଷାରେ ଓପନ୍ କରିବେ। ଦୀକ୍ଷାରେ ଓପନ୍ କରିସାରିଲା ପରେ ପୁଣି ସିଏ "We are getting ready" ବା କିଛି ସମୟ ଅପେକ୍ଷା କରନ୍ତୁ ଏମିତି ଲେଖା ଆସିବ ଏବଂ ଲେଖା ଆସିସାରିଲା ପରେ ପୁଣି ସେଠି ଡାଉନଲୋଡ଼୍ ପେଜ୍ରେ ଏଇଟା ଆସିଯିବ। ଏଟା ବି ଦେଖନ୍ତୁ, ବାଇ ଓଡ଼ିଶା ଲେଖା ଅଛି ଏବଂ ଏହା ମଧ୍ୟ ଏଣ୍ଡ ଡେଟ୍ ଅଛି 30/12/2020, ଯାହାର ନାମ ଅଛି ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ। ଆପଣ ଯଦି ଚାହିଁବେ, ଏଠି ମଡ୍ୟୁଲ୍ ଗୁଡ଼ିକ ଦେଖିପାରିବେ ଏବଂ ଲିଙ୍କ ଗୁଡ଼ିକ ଯଦି ଆପଣମାନେ ପାଇପାରୁନାହାନ୍ତି, ଅନ୍ୟ ପ୍ରୋସେସ୍ରେ କେମିତି ପାଇପାରିବେ ଦୀକ୍ଷା ଆପ୍ରୁ, ମୁଁ ଏହାପରେ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଟା ପୁଣି କେଉଁଠି ପାଇପାରିବେ କାଲି ନା ସେଇ ଆପଣ ସେମ୍ ଡାଉନଲୋଡ଼୍ ଫୋଲ୍ଡରକୁ ଯିବେ। ଏଇ ଯେଉଁ ଡାଉନଲୋଡ଼୍ ଲେଖା ହେଇଛି, ଡାଉନଲୋଡ଼୍ ଫୋଲ୍ଡରକୁ ଯିବେ। ଡାଉନଲୋଡ଼୍ ଫୋଲ୍ଡର ଗଲା ପରେ ଏଇଠି ଆପଣଙ୍କର ଲେଖା ଆସିଯାଇଥିବ ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ, ଆପଣ ଦେଖିପାରୁଛନ୍ତି। ଏଇଠି କ୍ଲିକ୍ କରିକି ପୁଣି ଦେଖନ୍ତୁ, ମୁଁ ସେଠି କ୍ଲିକ୍ କଲି, କ୍ଲିକ୍ କଲା ପରେ ପୁଣି ଏଠି ଆସିଯାଉଛି। ତ ଆପଣମାନେ ଏଇଠି ଆସି କାଲି ଜଏନ୍ କୋର୍ସ କରିପାରିବେ। ତ ଦେଖନ୍ତୁ, ଏଠି ତାପରେ ଲାଷ୍ଟ ମଡ୍ୟୁଲ୍ ଯେଉଁଟା ମଡ୍ୟୁଲ୍ 15 ମୁଁ କହୁଥିଲି ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଅଛି, ଏ ବି ସେଇ ସେମ୍ ପ୍ରୋସେସ୍ରେ ହେବ। ଆପଣମାନେ ଏଇ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କରିସାରିଲା ପରେ ସେ ପୁଣି ତାକୁ ଦୀକ୍ଷାରେ ଓପନ୍ କରିବେ ଏବଂ ଦୀକ୍ଷାରେ ଓପନ୍ କରିସାରିଲା ପରେ ପୁଣି ସେମିତିଆ ଲେଖା ଆସିବ। ଏବଂ ଏଇଠି ଆପଣ ଦେଖୁଛନ୍ତି, ଏଠି ବାଇ ଓଡ଼ିଶାଟା ଲେଖା ଅଛି ଏବଂ ଏହାର ବି ଏଣ୍ଡ ଡେଟ୍ ଅଛି 30/12/2020, ଯାହାର ନେମ୍ ଅଛି ପ୍ରାକ୍ ବିଦ୍ୟାଳୟ ଶିକ୍ଷା। ଆପଣ ଏଇଠି ତାକୁ ଜଏନ୍ କୋର୍ସ ମଧ୍ୟ କରିପାରିବେ।
ତ ଦେଖନ୍ତୁ, ଏଇ ଲିଙ୍କ୍ ଗୁଡ଼ିକ ଆପଣ କ'ଣ କରିବେ ନା ଆମ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଆପଣ ସେଇଠୁ ଲିଙ୍କ୍ ପାଇପାରିବେ। ନହେଲେ ଯଦି ସେଠୁ ଲିଙ୍କ୍ ପାଇପାରୁନାହାନ୍ତି, ତ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ, ଆମେ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଆପଣଙ୍କୁ ସେଣ୍ଡ କରିପାରିବୁ। ତ ଦେଖନ୍ତୁ, ଆପଣ ଯଦି ଲିଙ୍କ୍ ଥ୍ରୋରେ ଯିବା ପାଇଁ ଚାହୁଁନାହାନ୍ତି, ଡାଇରେକ୍ଟ ଦୀକ୍ଷାରୁ ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ଦୀକ୍ଷାରୁ ଆପଣ ସିଲାବସ୍କୁ ବା ଆପଣଙ୍କ ଯେଉଁ ଟ୍ରେନିଂଟିକୁ କାଢ଼ିବା ପାଇଁ ଚାହୁଁଛନ୍ତି, ତ ତାର ପ୍ରୋସେସ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତିକା ଆପଣ ଦୀକ୍ଷା ଆପ୍ରୁ ବି ପାଇପାରିବେ। ତ ଦେଖନ୍ତୁ, ଦୀକ୍ଷା ଆପ୍ରୁ ପାଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ଜିନିଷ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କୁ ଓଡ଼ିଆ କିବୋର୍ଡ଼ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ ଓଡ଼ିଆ କିବୋର୍ଡ଼ ଅଛି ବା ଓଡ଼ିଆରେ ଲେଖିପାରୁଛନ୍ତି, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ଆପଣ କରିପାରୁନାହାନ୍ତି, ତ ଓଡ଼ିଆ କିବୋର୍ଡ଼ ଗୋଟେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ? ଏଠି ଯେଉଁ କୋର୍ସେସ୍ ଲେଖା ହେଇଛି, ଆପଣ ଦେଖିପାରୁଛନ୍ତି, ଏଇ କୋର୍ସେସ୍କୁ ଆପଣମାନେ ଯିବେ। ଠିକ୍ ଅଛି, ଏଇ କୋର୍ସେସ୍କୁ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଚିହ୍ନ ଅଛି, ଆପଣ ଦେଖିପାରୁଛନ୍ତି। ଏଇଠି ଗୋଟେ ଚିହ୍ନ ଅଛି ଯାହାର ନେମ୍ ଅଛି ଫିଲ୍ଟର। କ'ଣ ଅଛି? ଫିଲ୍ଟର। ଆପଣମାନେ ଏଇ ଫିଲ୍ଟର ଚିହ୍ନକୁ ଯିବେ ଏବଂ ଫିଲ୍ଟର ଚିହ୍ନରେ ଆପଣମାନେ ଯେତେ କ୍ଲିକ୍ କରିବେ, ତ ସେଇଠି ଆପଣଙ୍କୁ ଗୋଟେ ଲେଖା ଆସିବ ଜିନିଷ ଆପଣଙ୍କର, ମୁଁ ଦେଖାଇ ଦେଉଛି। ଗୋଟେ ଲେଖା ଆସିବ ଅର୍ଗାନାଇଜେସନ୍। ଏଇଟା ଉପରେ ବି ଆସିପାରେ ଲେଖା, ତଳେ ବି ଆସିପାରେ, ମୁଁ କହିପାରୁନି। ଏବଂ ଏଇସବୁ ଜିନିଷ ଆଗରୁ ମୁଁ କହି ରଖେ, ଆପଣଙ୍କ ଦୀକ୍ଷା ଆପ୍ଲିକେସନକୁ ଅପଡ଼େଟ୍ କରିବେ। ପ୍ଲେ ଷ୍ଟୋରକୁ ଯାଇକି ଦୀକ୍ଷା ଆପ୍ଲିକେସନକୁ ଅପଡ଼େଟ୍ କରିବେ, ନହେଲେ ଆସିବ ନାହିଁ। ପ୍ରଥମେ ଦେଖିବେ ଆପଣ ପ୍ଲେ ଷ୍ଟୋରରେ ଦୀକ୍ଷା ଆପ୍ଲିକେସନଟି ଅପଡ଼େଟ୍ ହୋଇଛି କି ନାହିଁ। ଅପଡ଼େଟ୍ କରିସାରିଲା ପରେ ଏଠିକି ଆସିବେ। ତାପରେ ଏଇ ଯେଉଁ ଅର୍ଗାନାଇଜେସନ୍ ଲେଖାଯାଇଛି, ଅର୍ଗାନାଇଜେସନକୁ ଯିବେ। ଅର୍ଗାନାଇଜେସନକୁ ଗଲା ପରେ ଏଇଠି ଦେଖନ୍ତୁ, ଆମର ଓଡ଼ିଶା ଆପଣ ଚୁଜ୍ କରିବେ। ଏଇଠି ଦେଖନ୍ତୁ, ଓଡ଼ିଶା ଲେଖା ହେଇଛି। ଆପଣମାନେ ଓଡ଼ିଶାକୁ ଠିକ୍ ଚିହ୍ନରେ କରିବେ, ଠିକ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲେ କ'ଣ କରିବେ ନା ଏଠି ସିଲେକ୍ଟ ବା ଚୟନ କରନ୍ତୁ ଲେଖା ହେଇଥିବ, ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପ୍ଲାଏ ବା ଲାଗୁ କରନ୍ତୁ ଲେଖା ଆସିଥିବ, ଆପଣମାନେ ସେଇଠି କ୍ଲିକ୍ କରିବେ। ଏବଂ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ସବୁ ଜିନିଷ ସବୁ ଆସୁଛି। ଏବଂ ଦେଖନ୍ତୁ, ଆପଣ ଏଇଠି ସବୁ ଆସିଗଲା। ଗୋଟେ ମିନିଟ୍, ଆପଣଙ୍କ ଏଇ ଯେଉଁ ସିପିଡ଼ି ଲେଖା ହେଇଛି, ଆପଣ ଏଇ ସିପିଡ଼ି ଲେଖା ହେଇଛି, ଗୋଟେ ଏମିତି ଜିନିଷ ଆସିବ ଏବଂ ଆପଣମାନେ ଏଇଠୁ ସବୁ ଜିନିଷ ପାଇପାରିବେ। ଆପଣ ଏଇ ଭ୍ୟୁ ମୋରେ କ୍ଲିକ୍ କରିବେ। ଠିକ୍ ଅଛି, ଭ୍ୟୁ ମୋରେ କ୍ଲିକ୍ କରିବେ। ଭ୍ୟୁ ମୋରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ବିଦ୍ୟାଳୟ ନେତୃତ୍ୱ ଧାରଣା ଆସିଗଲା ଏବଂ ଆପଣଙ୍କ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଆସିଗଲା। ଏମିତିକା ଆପଣ ପାଇପାରିବେ ଏବଂ ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ ତିନିଟା ଯାକ ଆପଣଙ୍କ ଏଠି ଆସିଗଲା। ଏବଂ ଆପଣମାନେ ଏଇଠୁ ଆପଣ ତାକୁ କ୍ଲିକ୍ କରିକି, ମୁଁ ଏଠି ଗୋଟେ କ୍ଲିକ୍ କରି ଆପଣ ଦେଖାଇ ଦେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ପୁଣି ସେଇ ଜିନିଷ ଆସିଗଲା। ଏଠି ଆପଣଙ୍କ ଓଡ଼ିଆ କିବୋର୍ଡ଼ ବି ଦରକାର ନାହିଁ। ଏଠି ଆପଣ ସର୍ଚ୍ଚ କଲେ ଏଠି ଓଡ଼ିଆ କିବୋର୍ଡ଼ ବି ଦରକାର ନାହିଁ। ଯଦି ଆପଣ ସର୍ଚ୍ଚ ବଟନ୍ ଲେଖିଥାନ୍ତେ, ଓଡ଼ିଆ କିବୋର୍ଡ଼ ଦରକାର ଥିଲା, କିନ୍ତୁ ଡାଇରେକ୍ଟ ଯେହେତୁ ଆମର ଫିଲ୍ଟର ଅପସନ୍ ପଳେଇ ଆସୁଛି, ଆପଣଙ୍କ ଓଡ଼ିଆ କିବୋର୍ଡ଼ ଦରକାର ନାହିଁ। ତ ଦେଖନ୍ତୁ, ଏଠି ଜଏନ୍ କୋର୍ସ ଆସୁଛି 30/12। କିନ୍ତୁ ମୁଁ ଆଉଥରେ କହି ରଖେ ଯେ ଆପଣ ଏଠି ଜଏନ୍ ଏବେ କରିବେ ନାହିଁ, କାଲି ପାଖରୁ ଜଏନ୍ କରିବେ। ଆଜି କେବଳ ଏଡ଼୍ କରି ରଖିଦେବେ ଏମିତିକା ଏବଂ କାଲିଠୁ ଜଏନ୍ କରିବେ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହେଇଥିବ ଏବଂ ଆପଣ ବି ଏଥିରୁ ଜାଣିପାରିଥିବେ କେମିତି ଆପଣ ଏଡ଼୍ କରିପାରିବେ। ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ସହ ଯୋଡ଼ି ହେଇକି ରୁହନ୍ତୁ, ମୋତେ ମେସେଜ୍ କରନ୍ତୁ ଏବଂ ଯାହା ବି କିଛି ଅସୁବିଧା ଅଛି ମୋତେ ମେସେଜ୍ କରିବେ, ଯାହାଦ୍ୱାରା କି ସବୁ ଅସୁବିଧା ଆପଣଙ୍କୁ ଦୂର ହେବ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।